ଦେବୀ, ଅବିରାମେ ବହିଯାଏ କର୍ମର ପ୍ରବାହ। ନିଖିଳ ବିଶ୍ୱ ବ୍ରହ୍ମାଣ୍ଡ କର୍ମର ସେବକ। ତେଣୁ କର୍ମର ସାଧନା ଲାଗି ନାନା ରୂପେ ଜନ୍ମେ ମୁଁ ଧରଣୀ ବକ୍ଷରେ। ଜୟ ଓ ବିଜୟ ଦୁଇ ଭାଇ ପୂର୍ବେ ଥିଲେ ମୋର ଦ୍ୱାରରକ୍ଷୀ, ଏବେ ଅଭିଶପ୍ତ ଜୀବନ ବିତାଉଛନ୍ତି ଦୁହେଁ। ପ୍ରଥମ ସୋପାନେ ବରାହ ନୃସିଂହ ରୂପେ ଉଦ୍ଧାରିଲି ତାଙ୍କୁ। ବର୍ତ୍ତମାନ ଧରା ପୃଷ୍ଠରେ ରାବଣ କୁମ୍ଭକର୍ଣ୍ଣ ରୂପେ ହୋଇଛନ୍ତି ଜନ୍ମ। ଶତ୍ରୁ ରୂପେ ଆରାଧନା କରି ମତେ ଉଦ୍ଧାର ପାଇବା ସକାଶେ। ଏଇ ଭକ୍ତର ପ୍ରକୋପେ କାନ୍ଦୁଛି ବସୁଧା। କାନ୍ଦ ନାହିଁ, କାନ୍ଦ ନାହିଁ ବସୁଧା, ନିଦ୍ରା ମୋର ହୋଇଅଛି ଭଙ୍ଗ। ଦେବୀ, ଏ ନିଖିଳ ବିଶ୍ୱ ବ୍ରହ୍ମାଣ୍ଡ ସତରେ କେଡ଼େ ବିଚିତ୍ର ନା? ସୁଖସ୍ୟ ଦୁଃଖସ୍ୟ ନ କୋଇ ଦାତା, ପରୋ ଦଦାତି ତ କୁବୁଦ୍ଧିରେଷା। ଅହಂ କରୋମିତି ବୃଥାଭିମାନ, ସ୍ୱ ସ୍ୱ କର୍ମ ଗ୍ରନ୍ଥେ ଗ୍ରନ୍ଥିତା ହି ଜନାଃ। ଅର୍ଥାତ୍ ଏ ପୃଥିବୀରେ ଯେଉଁମାନେ ସୁଖ ଏବଂ ଦୁଃଖ ଲାଭ କରନ୍ତି, ସେଥିପାଇଁ କେହି ମଧ୍ୟ ଭାଗିଦାରୀ ନୁହେଁ। ନିଜ ନିଜର କର୍ମ ଅନୁସାରେ ଆମକୁ ଫଳ ପ୍ରାପ୍ତି କରିବାକୁ ପଡ଼େ। ଅହಂ କରୋମିତି ବୃଥାଭିମାନ, ଅର୍ଥାତ୍ ସଂସାରର ପ୍ରତ୍ୟେକ ଜୀବ ଭାବନ୍ତି ଯେ ସୁଖ ଏବଂ ଦୁଃଖ ପଛରେ ଅନ୍ୟ କାହାର ହାତ ରହିଛି। ଏପରିକି ସମୟ ସମୟ ମତେ ମଧ୍ୟ ସେମାନେ ଦାୟୀ କରନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଏସବୁ ହଉଛି ସେମାନଙ୍କ କର୍ମର ଫଳାଫଳ।
ଏବଂ କପାଳରେ ଯାହା ଲେଖାଯାଇଛି ସେ ସବୁ ନିଶ୍ଚିତ ଘଟେ। ତେଣୁ ବର୍ତ୍ତମାନ ମଧ୍ୟ ରାବଣ ଏବଂ କୁମ୍ଭକର୍ଣ୍ଣକୁ ମତେ ଉଦ୍ଧାର କରିବାକୁ ପଡ଼ିବ ଏବଂ ସାଧୁ ସନ୍ଥ ମାନଙ୍କୁ ମୁକ୍ତି ଦେବାକୁ ପଡ଼ିବ। ତେଣୁ ମତେ ପୁଣି ଏକ ଧରାପୃଷ୍ଠରେ ଜନ୍ମ ଧାରଣ କରିବାକୁ ପଡ଼ିବ, ଅବତାର ଧାରଣ କରିବାକୁ ପଡ଼ିବ। ହଁ, ବର୍ତ୍ତମାନ ଅଯୋଧ୍ୟା ରାଜ୍ୟରେ ଦଶରଥଙ୍କ ଗୃହରେ ମୁଁ ହେବି ରାମ ଅବତାର। ଆଉ ସେଥିପାଇଁ ଆପଣଙ୍କ ସହଯୋଗ ଏକାନ୍ତ କାମ୍ୟ। ତେବେ ଚାଲନ୍ତୁ ଦେବୀ, ବାକି ତକ ବିଷୟ ଆମେ ଅନ୍ତପୁରରେ କରିବା ବିଚାର।